ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଂ ବନାଞ୍ଚଳ କଦଳୀଗଡ଼ ନିକଟ ଏକ କାଜୁ ବଗିଚାରୁ ରବିବାର ଏକ ମାଇ ହାତୀର ଗଳିତ ମୃତଦେହ ଠାବ କରାଯାଇଛି। ମୃତ ହାତୀଟିର ବୟସ 5ରୁ 6 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି କହିଛନ୍ତି। ହାତୀର ଅବସ୍ଥିତ ଦୃଷ୍ଟିରୁ କେମିତି ହାତୀ ମୃତ୍ୟୁର କୌଣସି ଟେର୍ ବନ ବିଭାଗ ପାଇନଥିଲେ, ଯେତେବେଳେ କି ହାତୀଟି ମୃତ୍ୟୁବରଣ ପରେ ପଚି ସଢ଼ିଯାଇଛି। ବନ ବିଭାଗ ହାତୀମାନଙ୍କ ଉପରେ ଠିକ୍ରେ ନଜର ରଖୁନାହାନ୍ତି, ଯାହାଫଳରେ ହାତୀ ମୃତ୍ୟୁ ଘଟୁଛି। ଘୁମୁସର ଅଞ୍ଚଳରେ ହାତୀ ମନୁଷ୍ୟ ଲଢ଼େଇ ମଧ୍ୟରେ କେତେବେଳେ ମଣିଷ ତ କେତେବେଳେ ହାତୀର ମୃତ୍ୟୁ ହେଉଛି। ହାତୀ ସୁରକ୍ଷା ଓ ବନ୍ୟଜନ୍ତୁଠାରୁ ମନୁଷ୍ୟର ସୁରକ୍ଷା ଦେବାରେ ବନ ବିଭାଗ ବିଫଳ। ଅନେକ ସମୟରେ ହାତୀ, ହରିଣ, ବାଘ ଭଳି ଅନ୍ୟ ବନ୍ୟଜନ୍ତୁ ଶିକାର ହେଉଛି ତ କେତେବେଳେ ବନ୍ୟଜନ୍ତୁଙ୍କ ସୁରକ୍ଷା ଠିକ୍ ନଥିବାରୁ ବନ୍ୟଜନ୍ତୁମାନେ ଜୀବନ ହାରୁଛନ୍ତି। ସୂଚନାଯୋଗ୍ୟ ଯେ ଅନେକ ସମୟରେ ଏହି ସଂକ୍ରାନ୍ତରେ ଖବର ପ୍ରସାରଣ କଲେ ସୁଦ୍ଧା ବନ ବିଭାଗ କେବଳ ତଦନ୍ତରେ ସୀମିତ ରଖୁଛି। ତେବେ ବେଳ ଥାଉ ଥାଉ ଯଦି ବନ ବିଭାଗ ହାତୀ ସୁରକ୍ଷା ପାଇଁ ଉଚିତ ପଦକ୍ଷେପ ନ ନିଅନ୍ତି, ତାହାହେଲେ ହାତୀ ବଂଶ ଅଚିରେ ଲୋପ ପାଇଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏୱନ୍ ଓଡ଼ିଶା।